ଯେଉଁମାନେ ଜୟା ହୋଟେଲରେ ଖାଇଛନ୍ତି ମନ ଭରିକି, ସେ ଟେଷ୍ଟକୁ ଭୁଲି ପାରୁନାହାନ୍ତି। ଯଦି ଆଉ ଥରେ ଥରେ ସୁଯୋଗ ମିଳିବ ମଧ୍ୟ ମାନେ ଗିଳିଦେବେ କି ଗୋରୁ ମାଂସ ମିଶାଇଥିଲେ। ଏକଥା ଅଧିକ କହିପାରିବେ ଫୁଡ୍ ଡିପାର୍ଟମେଣ୍ଟ ବାଲା। ଏମାନେ ତଦନ୍ତ କରିବା ପାଇଁ ରିପୋର୍ଟ ନେଇଛନ୍ତି, ୟାଙ୍କ ରିପୋର୍ଟ ଯାହା ବାହାରିବ ଆମେ ଜାଣିଛୁ। ଜୟ ଶ୍ରୀରାମ, କିଏ କହୁ ଜୟ ଜଗନ୍ନାଥ, ଆଉ ହାଲୋ ଫାଲୋ ବି ନାହିଁ। ତାହେଲେ ଜୟ ଶ୍ରୀରାମ ନାରା, ଜୟ ଜଗନ୍ନାଥ ନାରା ଦେଇକି ଯେଉଁ ସରକାରର କର୍ମୀ, ନେତା, ବିଧାୟକ, ମନ୍ତ୍ରୀ ଅଛନ୍ତି ବା ଏ ସରକାରର ପଛପଟରେ ଥିବା ଅନେକ ବଡ଼ ବଡ଼ ବୁଦ୍ଧିମାନ ଲୋକମାନେ ଅଛନ୍ତି, ତାହେଲେ ସେମାନେ ଏବେ ନୂଆ ସରକାରକୁ କି ଶିକ୍ଷା ଦେବେ? ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଲଗାତାର ଭାବରେ ହିନ୍ଦୁ ଧର୍ମ ଲୋକମାନେ କିଭଳି ଭାବରେ ଗୋ ମାଫିଆମାନଙ୍କୁ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ ଆଉ ମାଂସ ବିକ୍ରି କରିବା ପାଇଁ, ବିଶେଷ କରି ଗୋମାଂସ ବିକ୍ରି କରିବା ପାଇଁ ସାକ୍ଷୀଗୋପାଳ ପୋଲିସ କିଭଳି ଭାବରେ ସହଯୋଗ କରିକି ପୁରା ପୁରୀ ଜିଲ୍ଲାକୁ କଳୁଷିତ କରିଦେଇଛନ୍ତି, ଯାହାର ଖବରକୁ ଲଗାତାର ଭାବରେ ଆମେ ଫୋକସ_ପ୍ଲସ ଦେଖାଇ ଚାଲିଥିଲୁ। ଦର୍ଶକ ବନ୍ଧୁ, ଏ ଖବର ବାଜିବା ପରେ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଗୋମାଂସ ବୋଝେଇ ଗାଡ଼ି ମଧ୍ୟ ଜବତ ହେଇଛି, ଗୋଚାଲାଣ ଉପରେ ମଧ୍ୟ ରୋକ ଲଗାଯାଇଛି ଏବଂ ନବରଙ୍ଗପୁରରୁ ମଧ୍ୟ ମଇଁଷି ଗାଡ଼ି ଜବତ ହେଇଛି ଏବଂ ଗତକାଲି ମଧ୍ୟ ଏକ ଟ୍ରକରେ, ମିନି ଟ୍ରକରେ ପୁରା ଭର୍ତ୍ତି ହୋଇଥିବା ଗୋମାଂସ ମିଳିଛି। ଏଠି ବିଚାର କରନ୍ତୁ, ସେ ଗାଡ଼ିଟି ମଧ୍ୟ ବାଇପାସ୍ ଦେଇକି ଯାଉଥିଲା, ଲୋକମାନେ ମାଡ଼ି ବସିଲେ। ଏଠି ବିଚାର କରନ୍ତୁ, ଏ ଖବର ବାଜିବା ପରେ ପୋଲିସ ଯେଉଁ ଆକ୍ସନ୍ ମୋଡ଼ରେ ଆସୁଛି, ଇଏ କେତେ ଦିନ ଚାଲିବ? ଆମେ 4 ଦିନ, 5 ଦିନ, 7 ଦିନ ଖବର ପ୍ରସାରଣ କରିବୁ, ତାପରେ 2-4 ଦିନ ପୋଲିସ ଆକ୍ଟିଭ ରହିବେ ଏବଂ ତାପରେ ମଧ୍ୟ ସମାନ ସ୍ଥିତି ପୁଣି ଆସିବ। କିନ୍ତୁ ସେ ଖବରକୁ ତ ମୁଁ ଆଉ ଥରେ କିଛି ସମୟ ପରେ ଯିବି। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଜୟା ହୋଟେଲରେ ଗୋମାଂସ କିମ୍ବା ଗୋମାଂସ ଚର୍ବି ମିଶିକି ରୋଷେଇ କରୁଥିବା ଯେଉଁ ଅଭିଯୋଗ ଆସିଥିଲା, ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଏ ଖବର ପ୍ରସାରଣ ପରେ ବର୍ତ୍ତମାନ ପାଇଁ ପୁରା ଆକ୍ସନ୍ ମୋଡ଼ରେ ଅଛନ୍ତି ପୋଲିସ ଏବଂ ବିଭିନ୍ନ ସରକାରୀ କର୍ମଚାରୀ। ଏହାର ଭିତରେ ବଡ଼ ଖବର ବର୍ତ୍ତମାନ ପାଇଁ ଆସିଛି, ଏଇ ଜୟା ହୋଟେଲରେ ଅଜାଣତରେ ଗୋମାଂସ ଭକ୍ଷଣ କରି ପ୍ରାୟଶ୍ଚିତ ବିଧି ଗ୍ରହଣ କଲେ ଦୁଇ ଯୁବକ। କାହିଁକିନା ଏମାନେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ଜୟା ବିବାଦୀୟ ଜୟା ହୋଟେଲରେ ଗୋମାଂସ ଅଜାଣତରେ ଖାଇବା ଜାଣି ଶ୍ରୀମନ୍ଦିର ମୁକ୍ତିମଣ୍ଡପକୁ ଯାଇଛନ୍ତି ଆଉ ବ୍ରାହ୍ମଣଙ୍କ ଠାରୁ ପ୍ରାୟଶ୍ଚିତ ବିଧି ଗ୍ରହଣ କରିଛନ୍ତି। ଏ ଦୁଇ ଯୁବକ ହେଲେ ପୁରୀ ମାଳତୀପାଟପୁରର କୈଳାସ ଚନ୍ଦ୍ର ପରିଡ଼ା, ଯୋଗେନ୍ଦ୍ର ମଳିକ। ଏମାନେ ନଣ୍ଡା ହେଇଛନ୍ତି, ଗୋବର ପାଣି ପିଇଛନ୍ତି, ପବିତ୍ର ହେଇକି ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଶ୍ରୀମନ୍ଦିର ଯାଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏବଂ ପରେ ଲୋକନାଥଙ୍କ ପାଖରେ ମଧ୍ୟ ମୁକ୍ତି ମଣ୍ଡପରେ ପହଞ୍ଚିକି କ୍ଷମା ପ୍ରାର୍ଥନା କରିକି ପ୍ରାୟଶ୍ଚିତ ହୋଇଛନ୍ତି। କିନ୍ତୁ ଏଇଠି ବଡ଼ ଖୁସି ଖବର, ଯାହା ହେଉନା କାହିଁକି ଏ ଦୁଇ ଭାଇକୁ ଧନ୍ୟବାଦ ଦେବି, ସେ ତାଙ୍କ ଭୁଲକୁ ମାନିକି ପ୍ରାୟଶ୍ଚିତ କରିକି ଆଉ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୋଷଟିକୁ ମାନିଛନ୍ତି ଆଉ ସର୍ବକ୍ଷମା କରିଦେବା ପାଇଁ ମଧ୍ୟ ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି। କିନ୍ତୁ ଅନ୍ୟମାନେ କେହି ଆଉ ମୁହଁ ଖୋଲୁନାହାନ୍ତି। ଯେଉଁମାନେ ଜୟା ହୋଟେଲରେ ଖାଇଛନ୍ତି ମନ ଭରିକି, ସେ ଟେଷ୍ଟକୁ ଭୁଲି ପାରୁନାହାନ୍ତି। ଯଦି ଆଉ ଥରେ ଥରେ ସୁଯୋଗ ମିଳିବ ମଧ୍ୟ ମାନେ ଗିଳିଦେବେ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି, କାହିଁକିନା ସେମାନଙ୍କର ଲୋକ ଲଜ୍ଜାକୁ ଭୟ ଅଛି, କାଳେ ସେମାନେ ନଣ୍ଡା ହେଇଗଲେ, ମୁକ୍ତି ମଣ୍ଡପରେ କ୍ଷମା ପ୍ରାର୍ଥନା କଲେ ଆଉ ତାଙ୍କର ଗ୍ରାମାଞ୍ଚଳ କିମ୍ବା ବନ୍ଧୁବାନ୍ଧବ ତାଙ୍କୁ ଘୃଣା କରିବେ ବୋଲିକି ଏମାନେ ମଧ୍ୟ ଡରିକି ଆଉ କହୁନାହାନ୍ତି କାହାକୁ। କିନ୍ତୁ ଏବେ ବି ଆମେ କହୁଛୁ, ଜୟା ହୋଟେଲରେ ପୁରୀ ଜିଲ୍ଲାର ପାଖାପାଖି 60 ଭାଗ ହିନ୍ଦୁ ଖାଇଛନ୍ତି, ଆଉ ବାହାର ରାଜ୍ୟର, ବାହାର ଜିଲ୍ଲାର, ଭୁବନେଶ୍ୱର ଲୋକ କେହି ବାଦ ଦେଇନାହାନ୍ତି। କିନ୍ତୁ ଏ ଦୁଇ ଭାଇଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଜୟା ହୋଟେଲରେ ଖାଇଛନ୍ତି ଆଉ ଖାଇଲା ପରେ ତାଙ୍କର ଭୁଲକୁ ପ୍ରାୟଶ୍ଚିତ କରିଛନ୍ତି। କାହିଁକିନା ଯେତେବେଳେ ଲଗାତାର ଭାବରେ ଇଏ ଜୟା ହୋଟେଲରେ ମଟନ ପ୍ରତି ଲୋକମାନଙ୍କର ଏତେ ଭାବ ବଢ଼ିଯାଇଥିଲା, ଏମାନଙ୍କୁ ଏତେ ଟେଷ୍ଟି ଲାଗୁଥିଲା, ଆଉ ତା'ର ମାଲିକ ଥିଲେ ହିନ୍ଦୁ, ରୋଷେଇ କରୁଥିଲେ ମୁସଲମାନ, ଆଉ ମୁସଲମାନମାନେ କେମିତି ତାଙ୍କ ଖାଦ୍ୟକୁ ଟେଷ୍ଟ କରାଇବେ, ଯେଉଁଥିପାଇଁ କି ଗୋରୁ ଚର୍ବିକୁ ଆଣିକି ମିଶାଇଥିଲେ କି ଗୋରୁ ମାଂସ ମିଶାଇଥିଲେ, ଏକଥା ଅଧିକ କହିପାରିବେ ଫୁଡ୍ ଡିପାର୍ଟମେଣ୍ଟ ବାଲା। ଏମାନେ ତଦନ୍ତ କରିବା ପାଇଁ ରିପୋର୍ଟ ନେଇଛନ୍ତି, ୟାଙ୍କ ରିପୋର୍ଟ ଯାହା ବାହାରିବ ଆମେ ଜାଣିଛୁ। କିନ୍ତୁ ବାସ୍ତବ କଥା କ'ଣ, ବାସ୍ତବ ଚିତ୍ର କ'ଣ, ଏ କଥା ଜୟା ହୋଟେଲରେ ଖାଇଥିବା ଭାଇମାନେ ଭଉଣୀମାନେ ହିଁ କହିପାରିବେ। ଆମେ ଲଗାତାର ଭାବରେ କହିଛୁ, ଓଡ଼ିଶାରେ ପ୍ରତ୍ୟେକ ଦିନ ହଜାର ହଜାର ଗୋରୁଙ୍କୁ ନେଇକି ଜୋର ଜବରଦସ୍ତ ନଦୀ ପାର କରିକି, ସମୁଦ୍ର ପାର କରିକି ବାଂଲାଦେଶକୁ ପଠାଯାଉଛି। ଆଉ ଯେଉଁ ସାପ୍ତାହିକ ଗୋରୁ ହାଟ ହେଉଛି, ବୃଦ୍ଧ ବୃଦ୍ଧା ଗୋରୁ ଗାଈକୁ ନେଇକି ଏମାନେ ଚମଡ଼ା ବେପାର କରୁଛନ୍ତି। ଆଉ ଆମ ହିନ୍ଦୁ ଲୋକମାନେ ମନ ଇଚ୍ଛା ଏ ଗାଈକୁ ପାଳିଲେ, ତାଠୁ ସବୁ ଆଦାୟ କଲେ, ତା ପଇସାରେ, ଏ ଗୋମାତା ପଇସାରେ ପରିବାର ପ୍ରତିପୋଷଣ କରାଗଲା। କିନ୍ତୁ ବୁଢ଼ୀ ହେଇଗଲା ପରେ ତାକୁ ନେଇକି ଗୋରୁ ହାଟରେ ଟଙ୍କା ହଜାରରେ ବିକ୍ରି କରିଦେଇ ଆସିଲେ। ତାକୁ ଟ୍ରକ୍ରେ 407ରେ କି ପିକଅପ୍ରେ ମୁସଲିମ ଭାଇମାନେ ଯେଉଁମାନେ ଗୋରୁ ବେପାର କରୁଛନ୍ତି, ସେମାନେ ତାକୁ ଜୋର ଜବରଦସ୍ତ ଲଦିଲେ। ଲଦିକି ନେଇକି ତାଙ୍କର ଚମଡ଼ା ଛାଲିକି ବିକିଲେ କି ମାଂସ କାଟିକି ବିକିଲେ କି ତା ଗୋଡ଼କୁ କାଟିକି ଗରମ ପାଣି ପକାଇକି ଘିଅ କଲେ। ଏ କଥା ତ ଆପଣମାନେ ଜାଣିଛନ୍ତି। କିନ୍ତୁ କାହିଁକି ୟା ଉପରେ ଆକ୍ସନ୍ ହେବନି? ଗତ ସରକାରଙ୍କ ଉପରେ ଆମେ ଦୋଷ ଦେଇପାରିବା ନାହିଁ। ସେତେବେଳେ ସରକାର ଥିଲା ବିଜେଡ଼ି ସରକାର, ବିଜେପି ନେତାମାନେ କହୁଥିଲେ ସବୁ କିଛି ତାଙ୍କ ପାଇଁ ହେଉଛି। ଏବେ ତ ସରକାର ପରିବର୍ତ୍ତନ ହେଇଯାଇଛି, ବିଜେପି ଆକ୍ସନ୍ ନେଉ। କାହିଁକିନା ପ୍ରତ୍ୟେକ ଦିନ ସକାଳୁ ଆମ ପାଖକୁ ଯେତିକି ଫୋନ୍ ଆସୁଛି, ଗୋଟିଏ ବଢ଼ିଆ ସ୍ଲୋଗାନ ଶୁଭୁଛି, ଜୟ ଶ୍ରୀରାମ ନାରା ଦେଉଛନ୍ତି, ଜୟ ଶ୍ରୀରାମ, କିଏ କହୁ ଜୟ ଜଗନ୍ନାଥ, ଆଉ ହାଲୋ ଫାଲୋ ବି ନାହିଁ। ତାହେଲେ ଜୟ ଶ୍ରୀରାମ ନାରା, ଜୟ ଜଗନ୍ନାଥ ନାରା ଦେଇକି ଯେଉଁ ସରକାରର କର୍ମୀ, ନେତା, ବିଧାୟକ, ମନ୍ତ୍ରୀ ଅଛନ୍ତି ବା ଏ ସରକାରର ପଛପଟରେ ଥିବା ଅନେକ ବଡ଼ ବଡ଼ ବୁଦ୍ଧିମାନ ଲୋକମାନେ ଅଛନ୍ତି, ତାହେଲେ ସେମାନେ ଏବେ ନୂଆ ସରକାରକୁ କି ଶିକ୍ଷା ଦେବେ? ଆମେ ବାରମ୍ବାର ଦେଖେଇଛୁ ଏ ଖବରକୁ, କେତେ ଦେଖେଇ ପାରିବୁ? ଯଦି ଗୋମାଂସ ହତ୍ୟାକାରୀ, ଗୋମାଂସ ଭକ୍ଷଣକାରୀ, ଗୋମାଂସ ଗୋ ତସ୍କରୀ ଏ ଉପରେ ରୋକ ଲଗେଇ ସରକାର ନ ଲଗେଇବେ, ପୋଲିସ ଉପରେ ସ୍ପେଶାଲ ଯଦି କିଛି ଦାୟିତ୍ୱ ଦେଇକି ତାକୁ ଜଗିବା ପାଇଁ ନିଷ୍ପତ୍ତି ନ ନେଇପାରିବେ, ସେଥିରେ ମିଡ଼ିଆ କ'ଣ କରିବ? ଆମେ କେତେ ଦିନ ଏମିତି ରଖିପାରିବୁ? ଦର୍ଶକ ବନ୍ଧୁ, ଇଏ ହେଉଛି ରାଜ୍ୟର ବାସ୍ତବ ଚିତ୍ର। ଯେତେବେଳେ ଏ ଖବରକୁ ଫୋକସ୍ ପ୍ଲସ୍ରେ 4 ଦିନ ଧରିକି ମୁଁ ସୁଧାଂଶୁ ଆର୍ଟ 8ରେ ମଧ୍ୟ ଆପଣମାନଙ୍କ ପାଇଁ ଏ ଖବରକୁ ପ୍ରସାରଣ କରାଇଥିଲି, ଆଉ 5 ଦିନ ଭିତରେ ଓଡ଼ିଶାରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଗୋରୁ ଗାଈଙ୍କୁ ମଧ୍ୟ ଜବତ କରାଯାଇଛି। ମଇଁଷି ଗାଡ଼ି ମଧ୍ୟ ଜବତ ନବରଙ୍ଗପୁରରେ ହେଇଛି। ପୁରୀରେ ମଧ୍ୟ ଆଉ କେହି ସେ ଅହମ୍ମଦାବାଦ, ଅହମ୍ମଦାପୁର ନା ଅହମ୍ମଦାବାଦ, ସେଠି ମଧ୍ୟ ଆଉ ଗୋମାଂସ କଟା ହେଉନି। ପୁରୀରେ ପ୍ରାୟତଃ ହୋଟେଲରେ ବର୍ତ୍ତମାନ ପାଇଁ ମଟନ ବନ୍ଦ ହେଇଯାଇଛି ଏ ଖବର ପରେ। ଗତକାଲି ମଧ୍ୟ କେନ୍ଦ୍ରାପଡ଼ା ବାଇପାସରୁ ଗୋଟେ 407 ଟ୍ରକରେ ମନ ଇଚ୍ଛା ଭର୍ତ୍ତି କରି ନେଉଥିଲେ ଗୋମାଂସ, ପୁରା ଗୋରୁ ଫଡ଼ିଆ ଗୁଡ଼ିକ, ତାକୁ ମଧ୍ୟ ଜବତ କରାଗଲା। କିନ୍ତୁ ଏହା କେତେ ଦିନ ଚାଲିବ? ଆଜି ଏ ଖବରକୁ ବାରମ୍ବାର ଦେଖାଉଛୁ ବୋଲିକି ସମସ୍ତେ ସଜାଗ ହେଇଛନ୍ତି, କିନ୍ତୁ ଏହାପରେ ପୁଣି ସେଇ ସମାନ ଅବସ୍ଥା ହେଇଯିବ। 100 ଟଙ୍କାରେ ମଟନ ଭାତ ଖାଇବା ଆଳରେ ସମସ୍ତେ ଗୋମାଂସକୁ ଭକ୍ଷଣ କରିବେ। ଆଉ ସମସ୍ତେ ସନାତନୀ ହିନ୍ଦୁ ଧର୍ମ ପ୍ରଚାର ମଧ୍ୟ କରୁଛନ୍ତି, କିନ୍ତୁ ବାସ୍ତବରେ କ'ଣ ଘଟୁଛି? ଏ ଯୁବକ ଦୁଇ ଜଣଙ୍କୁ ଭାଇକୁ ଧନ୍ୟବାଦ ଦେବି, ଯାହା ହଉ ତାଙ୍କ ଭୁଲକୁ ମାନିଲେ। ଆଉ ଆଜି ମଧ୍ୟ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇକି ତାଙ୍କର ଭୁଲଟାକୁ ସେ ମାନିଛନ୍ତି, ସେ ଖାଇଛନ୍ତି ବୋଲିକି ଆଜି ସର୍ବସମ୍ମୁଖକୁ ଆସିକି ସମସ୍ତଙ୍କ ପାଖରେ ମଧ୍ୟ ପ୍ରାୟଶ୍ଚିତ କରୁଛନ୍ତି। କିନ୍ତୁ ଅନେକ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଖାଇଛନ୍ତି, ଆଉ ଲାଜ ମାଡ଼ିବ ବୋଲିକି ଏମାନେ ମଧ୍ୟ ଆଉ ମୁଣ୍ଡ ଫୁଣ୍ଡ ନଣ୍ଡା ହେଉନାହାନ୍ତି କି ଠାକୁର ପାଖକୁ ଯାଉନାହାନ୍ତି। ବିଚାର କରନ୍ତୁ, ଯେଉଁମାନେ ଜୟାହାଟ ଯାଇ ଖାଇଛନ୍ତି, ବିଚାର କରନ୍ତୁ କେତେ ବଡ଼ ମହାପାପ ଆପଣ କରିଛନ୍ତି। ଆପଣ ଯେଉଁ ଟେଷ୍ଟି ମଟନ୍ ଖାଇଥିଲେ, ସେ ଟେଷ୍ଟି ମଟନ୍ ନୁହେଁ, ସେ ହେଉଛି ଗୋମାଂସ। ଏବେ ବି ସମୟ ଅଛି, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ପରୋକ୍ଷରେ କଲେ ପ୍ରୋବ୍ଲେମ୍ ହେବ, ସିଧାସଳଖ ଯାଆନ୍ତୁ, ନଣ୍ଡା ହୁଅନ୍ତୁ, ପ୍ରାୟଶ୍ଚିତ କରନ୍ତୁ ଯଦି ହିନ୍ଦୁ ଧର୍ମକୁ ଭଲ ପାଉଛନ୍ତି। ଯଦି ଆପଣ ପ୍ରାୟଶ୍ଚିତ ନ କରିବେ, ଆପଣ ନିଜକୁ ସାରା ଜୀବନ ନା ହିନ୍ଦୁ, ନା ମୁସଲମାନ, ନା ଖ୍ରୀଷ୍ଟିଆନ, ନା ବୌଦ୍ଧ, ନା ଇସାଇ, କେଉଁ ଜାତିରେ ଆପଣ ଗଣତି ହେବେ, ଏହି ବିଚାର ଆପଣମାନଙ୍କର। ରହିଲି, ନମସ୍କାର।